ମାଟ୍ରିକ ପରୀକ୍ଷା ରେଜଲ୍ଟକୁ ନେଇ ତେଜୁଛି ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥର ପାସ୍ ହାର ସବୁ ରେକର୍ଡ ଭାଙ୍ଗିଛି, ତଥାପି ଅସନ୍ତୋଷ ତେଜୁଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ରାଜ୍ୟର ସବୁ କୋଣରେ ତାତିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଏବଂ ଶିକ୍ଷା ଅଧିକାରୀଙ୍କୁ ଘେରିଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ବୋର୍ଡ କାର୍ଯ୍ୟାଳୟ ବି ଘେରାଉ କରୁଛନ୍ତି। ଛାତ୍ରଛାତ୍ରୀଙ୍କର ସେଇ ଗୋଟିଏ ଅଭିଯୋଗ, ଆମର ଅଧିକ ମାର୍କ ରହିବା କଥା, କିନ୍ତୁ ବୋର୍ଡ କମେଇ ଦେଇଛି। ଭୁଲ ପଦ୍ଧତିରେ ମାର୍କିଂ କରାଯାଇଛି। ମାର୍କିଂକୁ ନେଇ ଅଭିଯୋଗ ହେଉଥିବା ବେଳେ ଏପଟେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ, ସବୁ କିଛି ସ୍ୱଚ୍ଛତାର ସହ କରାଯାଇଛି। 2 ବର୍ଷ ନୁହେଁ, 4 ବର୍ଷର ରେଜଲ୍ଟକୁ ଆଧାର କରି ମାର୍କିଂ ହୋଇଛି। ଏହାପରେ ବି ବିକଳ୍ପ ବ୍ୟବସ୍ଥା ରହିଛି, ଯେଉଁମାନେ ଚାହିଁବେ ଆଉ ଥରେ ପରୀକ୍ଷା ଦେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡ ସଭାପତି। ମାର୍କ ବିବାଦ ନେଇ ଆଜି ସ୍ପଷ୍ଟୀକରଣ ରଖିବ ମାଧ୍ୟମିକ ଶିକ୍ଷା ବୋର୍ଡ। ଆଜି ଦିନ 11ଟା ବେଳେ ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସ୍ପଷ୍ଟୀକରଣ ରଖାଯିବ।
ମୁଁ ଯେମିତି ହେଲେ 85ରୁ 90% ଭିତରେ ରଖିବା ପିଲା, କିନ୍ତୁ 66, 70 ଭିତରେ ମାର୍କ ଆସିଛି। ଆମେ ଏଥିରେ ବହୁତ ଅସନ୍ତୁଷ୍ଟ ଆଉ ବୋର୍ଡ କର୍ତ୍ତୃପକ୍ଷ ଶିଶୁ ମନ୍ଦିର ପ୍ରତି ବହୁତ ଅବହେଳା କରିଛି।
ତେଣୁ ଆଶା ରଖୁଛି ନିଶ୍ଚିତ ଭାବେ ବୋର୍ଡ଼ ଏଇ କୋମଳମତି ଛୁଆମାନଙ୍କର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ମୋତେ ଦୁଃଖ ଲାଗୁଛି ଆଜ୍ଞା, ପିଲାମାନେ 3 ଦିନ ହେଲା ଖାଇନାହାନ୍ତି। ତେଣୁ ଏଇସବୁ ପରିସ୍ଥିତିରେ ବୋର୍ଡ଼ ଯେଉଁ ହଠାତ୍ ଯେଉଁ ଡିସିସନ୍ ନେଇଯାଉଛି ଏବଂ ତରତର ହେଇକରି ରେଜଲ୍ଟ ଦେଇଦେଉଛି, ଏଇଟା ଗୋଟେ ବହୁତ ଖରାପ ଜିନିଷ।
ଆମର ଯାହା ପ୍ରିନ୍ସିପଲ୍ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। କାହାର କଟିନି, ଗୋଟିଏ ପ୍ରିନ୍ସିପଲ୍ରେ ସମସ୍ତଙ୍କର ମାର୍କ ମଡରେସନ୍ ହେଇଛି। ବର୍ତ୍ତମାନ ତ ଆମର ଅଛି ନା, ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ।